ଦାସ, ଗୋପାଳପୁର ଗାଁରୁ କହୁଛି। ଆଉ ଆମେ ସମସ୍ତେ ବୁଣାକାର 2-3 ଥର ଘର ଆପ୍ଲାଏ କଲୁଣି ଆଉ ତନ୍ତ ଆପ୍ଲାଏ କଲୁଣି। ବୁଣାକାର ହିସାବରେ ସରକାର ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମକୁ କିଛି ବି ମିଳୁନି। ତାକୁ ଯାଇକି କହିଲା ବେଳକୁ ଉପର ଅଫିସର ମାନେ କାଟି ଦେଉଛନ୍ତି, ଲାଞ୍ଚ ନେଉଛନ୍ତି, ଆଉ କିଛି ମିଳୁନି।
ଗୋଟେ ବ୍ଲକ ଲେଭେଲ୍ କ୍ଲଷ୍ଟରରୁ ଆପଣମାନଙ୍କ ପାଇଁ ବହୁତ ଅର୍ଥ ଆସିଥିଲା, ସେ ବିଷୟରେ ପାଇଛ କିଛି ଅର୍ଥ?
କିଛି ମିଳିନି। ତନ୍ତ କି କୌଣସି ଟ୍ରେନିଂ, କୌଣସି ଘର, ଯେଉଁମାନଙ୍କର ଘର ଅଛି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ମିଳୁନି, ଆଉ ଯେଉଁମାନଙ୍କର ଅଛି ସେମାନଙ୍କୁ ମାନେ 2ଟା 3ଟା ଏମିତି ମିଳୁଛି, ଆମକୁ ମିଳୁନି।
ଆଉ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଉପଯୁକ୍ତ ଲୋକ ମାନେ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ହିଁ ଦେବା କଥା। ଆଉ ଯେଉଁମାନେ ପାଇଛନ୍ତି କେବଳ ତାଙ୍କରି ସମ୍ପର୍କୀୟ ଲୋକଙ୍କୁ ହିଁ ଦେଉଛନ୍ତି, ଆଉ ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ସେମାନଙ୍କୁ ଦେଇ କ'ଣ ଲାଭ? ସରକାର ଦେଉଛନ୍ତି କେବଳ ଗରିବ ଲୋକ ଉପକୃତ ହେବା ପାଇଁ, ଆଉ ସେମାନେ ଦେଉଛନ୍ତି।
ଏବେ ତ ସରକାର ବଦଳିଛି, କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ସରକାରଙ୍କୁ ଆମେ ଏତିକି ନିବେଦନ କରିମୁ କି ଯେ ଯେଉଁମାନେ ମାନେ ଠିକ୍ରେ ସେ ଇନକ୍ୱାରି କରନ୍ତୁ ଆଉ ଥରେ, ଆଉ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନଙ୍କୁ ହିଁ ଦିଅନ୍ତୁ, ଆଉ ଠିକ୍ସେ ଆଉ ଥରେ ଇନକ୍ୱାରି କରନ୍ତୁ, ଲୋକଙ୍କ ଦୁଃଖ ଟିକେ ବୁଝନ୍ତୁ।
ମୋ ନାଁ ରବୀନ୍ଦ୍ର ଗୁଣି।
କ'ଣ ଅଭିଯୋଗ କହିଲେ?
ଅଭିଯୋଗ ହେଉଛି କୋଟି କୋଟି ଟଙ୍କା ଆମ ଏରିଆକୁ ଆସିଛି, ଆମ ଗୋପାଳପୁରକୁ। ସ୍ୱତନ୍ତ୍ର ଗୋଟେ ବ୍ଲକ ସ୍ତରୀୟ କ୍ଲଷ୍ଟର ଯିଏକି 3 କୋଟି 80 ଲକ୍ଷ ଟଙ୍କା ଆସିଛି, କିନ୍ତୁ ତାକୁ ପୁରା 95% ହଡ଼ପ କରିଦେଇଛନ୍ତି। ଏକ ଗୋଟେ କୋଟିଏ ଟଙ୍କାର ଘର ବୁଣାକାର ପାଇଁ ସାଧାରଣ ଲୋକ କାମ କରିବେ ତା ଦେହରେ, କିନ୍ତୁ ସେ ଘରଟା ବିଲକୁଲ ହେଇନି। ତାକୁ ବିଲ୍ କରିକି କେମିତି ବିଲ୍ କରିକି ନେଇଛନ୍ତି, ସେ ଘରଟା ଅଦ୍ୟାବଧି କେଉଁଠି ବି କେହି ଦେଖେଇ ପାରିବେ ନାହିଁ। ଆମ କାନକୁ ଆସିଲା ଯେତେବେଳେ ମୁଁ ତାକୁ ଦେଖିନି, ଏ ଲୋକ ଜନସାଧାରଣଙ୍କ ପଇସା କିନ୍ତୁ ହଡ଼ପ କରିଦେଇଛନ୍ତି 2 ଜଣ ମଣିଷ।
କିଏ ହଡ଼ପ କରିଛନ୍ତି, ତା ନାଁ କହିଲେ?
ରମେଶ ଚନ୍ଦ୍ର ଦାସ, ମାନସ ଚନ୍ଦ୍ର ଦାସ।
ତାଙ୍କର ସୋସାଇଟି?
ସୋସାଇଟି।
ସୋସାଇଟି ନାଁ?
ତାଙ୍କ ସୋସାଇଟି ନାଁ ହେଉଛି ବିଷ୍ଣୁଚରଣ ନା ଶ୍ରୀ ବିଷ୍ଣୁ WC।
POHI ସ୍କିମ୍ରେ ଯେଉଁ ସୂତା ବ୍ୟାଙ୍କ ବାବଦକୁ କେତେ ଟଙ୍କା ଆସିଥିଲା ଆଜ୍ଞା?
ସେଇଟା 10 ଲକ୍ଷ ଟଙ୍କା। ଆଜି ପର୍ଯ୍ୟନ୍ତ ସୂତା ଦୋକାନ କେଉଁଠି ହେଇନାହିଁ। ଆଜି ପର୍ଯ୍ୟନ୍ତ ଗୋପାଳପୁରରେ କେଉଁଠି ସୂତା ଦୋକାନ, କାହିଁକିନା ଲୋକ ବୁଣାକାର ମାନେ ଏତେ ହନ୍ତସନ୍ତ ହେଉଛନ୍ତି, ବରଗଡ଼ରୁ ଯାଇକି ସୂତା ଆଣୁଛନ୍ତି, ବାହାରୁ ଯାଇକି ସୂତା କିଣୁଛନ୍ତି, କିନ୍ତୁ ୟାନ୍ ବ୍ୟାଙ୍କ ଜରିଆରେ ସୂତା ଦେବା କଥା ଗଭର୍ଣ୍ଣମେଣ୍ଟ ଟଙ୍କା ଦେଲେ ବି ଅର୍ଥାତ ସେମାନେ ସୂତା ଦୋକାନ କରିନାହାନ୍ତି କି କାହାକୁ ସୂତା ବିକୁନାହାନ୍ତି। ମୁଁ ବି ସେଟା RTI ଆକ୍ଟରେ ମାଗିଥିଲି, ଅର୍ଥାତ ସେ ରିପୋର୍ଟ ଦିଅନ୍ତୁ କାହାକୁ ସୂତା ବିକୁଛନ୍ତି, ତାର ଭାଉଚର ଆମକୁ ଦିଅନ୍ତୁ, କିନ୍ତୁ ଖାତାରେ କଲମରେ ତାଙ୍କର
ଆପଣ ଅଭିଯୋଗ କରିଛନ୍ତି ଯେ ଜାଲ ଦସ୍ତଖତ କରି ଯେଉଁ ବ୍ଲକ ଲେଭେଲ କ୍ଲଷ୍ଟର ପଇସା ହଡ଼ପ କରିଛନ୍ତି, ଏଇଟା କ'ଣ ସତ?
ଏ ସତ। ଆପଣ ଦେଖନ୍ତୁ କେଉଁଠି 95 ଲକ୍ଷ ଟଙ୍କାର ଘର କେଉଁଠି ହେଇଛି ଗୋପାଳପୁରରେ ଦେଖାନ୍ତୁ। କି ଲୁଚଉଛନ୍ତି ସେ କଥା ଭଗବାନ ଜାଣେ, କିନ୍ତୁ ଆ ଦେହରେ ମେନ୍ ରହୁଛି ଦେବଜିତ ନନ୍ଦୀ ହେଲା ମେନ୍, ଯିଏକି ସେ ଡେପୁଟି ଡାଇରେକ୍ଟର ଏଠି ଥିଲେ କଟକରେ, ସେ ତାଙ୍କରି ଅମଳରେ ଏଇଟା ହେଇଛି। ସିଏ ଫେରେ UC ଦେଇଛନ୍ତି, ସେଇ ଘର ହେଇନାହିଁ। ସେ ବହୁତ ଲିଗାଲିୟର, ମାନେ ଓଡ଼ିଶାରେ ଯିଏକି ଅତି ଚଲାଖି ଅଫିସର ଯଦି ଥାଏ ଦେବଜିତ ନନ୍ଦୀ।
ଉଭୟଙ୍କ ବିରୁଦ୍ଧରେ କ'ଣ ଦାବି ରଖିବେ କହିଲେ?
ଦାବି ରଖିବି ଏଟାକୁ କେମିତି ତଦନ୍ତ କରାଯାଉ, ତଦନ୍ତ କରାଇକି ତାଙ୍କୁ କେମିତି ଜେଲ୍ ଯିବେ ସେମାନେ କରିବା ଆବଶ୍ୟକ।
ଠିକ୍ ଅଛି।
ଦାସ, ମୁଁ ଜଣେ ମାଷ୍ଟର ୱିଭର। 2019 ମସିହାରେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ମୋର କୁଶଳୀ କାରିଗର ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଛି, ସେଥିପାଇଁ ମଧ୍ୟ ସମ୍ମାନିତ ହୋଇଛି।
ଗୋଟେ ଅଭିଯୋଗ ହେଉଛି ଯେ ଯେଉଁ ବୁଣାକାରମାନଙ୍କ ପାଇଁ ଆସିଥିବା ଯେଉଁ ପଇସାକୁ ଆପଣଙ୍କ ଯେଉଁ ସୋସାଇଟି ମାଧ୍ୟମରେ ଯେଉଁ ଶ୍ରୀ ବିଷ୍ଣୁ ସୋସାଇଟି ରହିଛି ସେ ହଡ଼ପ କରିଛି ବୋଲି, ଏ ବିଷୟରେ କ'ଣ ଆପଣ ଅବଗତ ଅଛନ୍ତି?
ଶୁଣନ୍ତୁ, ମୁଁ ତ ଆପଣମାନଙ୍କୁ ସର୍ବପ୍ରଥମେ ଜନପ୍ରତିନିଧିମାନଙ୍କୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ଆପଣମାନେ ଗୋଟେ କଥାକୁ ଯଦି ଚେଷ୍ଟା କରୁଛନ୍ତି ବାହାର କରିବା ପାଇଁ, ମିଛା ହେଇଛି କ'ଣ ହେଇଛି, ତା ଭିତରେ କେତେଟା ସତ୍ୟ ଅଛି କ'ଣ ଅଛି ସେଟା ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ଅଭିଯୋଗ କରିଛନ୍ତି କି ଯେଉଁମାନଙ୍କ ନାଁ ଅଛି ସେମାନଙ୍କ ଉତ୍ତରାଧିକାରୀ ହିତାଧିକାରୀ ପାଖରେ ପହଞ୍ଚିଲେ ସେମାନଙ୍କ ନାମ ଯଦି ଅଛି ସେମାନେ ପାଇଛନ୍ତି ନା ନ ପାଇଛନ୍ତି ସେମାନେ ହିଁ ତାର ଉତ୍ତର ଦେବେ। ଦ୍ୱିତୀୟ କଥା ହେଉଛି ଖାଲି ସବୁ WCS ଆମର ଖାଲି ଜଣ କଥା କହୁନି, ପ୍ରାୟ ଏମିତି ଯେଉଁ ସରକାରଙ୍କର ଯେଉଁ ସବୁ ହିତାଧିକାରୀ କାର୍ଯ୍ୟ ଅଛି, ଯେଉଁ ସବୁ ଜିନିଷ ଆସୁଛି, ସାମଗ୍ରୀ ଆସୁଛି, ତା ଠିକ୍ ହିସାବରେ ଆମ ବୁଣାକାରମାନଙ୍କ ପାଖରେ ପହଞ୍ଚି ପାରୁନି। ବାଟମାରଣା ବହୁତ ହେଉଛି, ବିଶେଷ କରି ଅଫିସରମାନଙ୍କର ଲମ୍ବା ହାତ ଲାଗିଛି ଯେ ଏମିତି ସେମାନେ ଯାହାକୁ ପଇସା ପତ୍ର ଦେଇକରି ଯାହାକୁ ଯାହା କହୁଛନ୍ତି ସେ କରିପାରୁଛନ୍ତି। ତେଣୁକରି ଏଇଟା ବହୁତ ଚେନ୍, ଆର ଚେନ୍ ବହୁତ ଲମ୍ବିଛି। ଯଦି ଆପଣମାନେ ଆର ସତ୍ୟତା ବାହାର କରିପାରିବେ, ନିଶ୍ଚୟ ଆଗାମୀ ଦିନରେ ଯିଏ ଦୋଷୀ କରିଛି ସେ ନିଶ୍ଚୟ ଦଣ୍ଡ ପାଇବ।
ଆଜ୍ଞା, ଯେଉଁ ଡାଇରେକ୍ଟର ରହିଛନ୍ତି ତାଙ୍କ ନାଁ କ'ଣ, ଆଉ ସେ ଯେଉଁ ଏଇ କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି?
ଦେବଜିତ ନନ୍ଦୀ।
ଶୁଣନ୍ତୁ, ଡାଇରେକ୍ଟରଙ୍କ ପାଖକୁ ତ ଏ ବାବଦରେ ଆମେ ବି ମଝିରେ ମଝିରେ ଥରେ ଯାଇକରି ଭେଟିଥିଲୁ। ସେ ବାବଦରେ ଆମେ ମଧ୍ୟ ଅବଗତ କରିଥିଲୁ ତାଙ୍କୁ। ମୁଁ କହିଲି ଯେମିତି ଆମର ଯେଉଁ ସବୁ ତନ୍ତୁ ଆସୁଛି, ୱାର୍କସେଟ୍ ଆସୁଛି, ତାହା ଠିକ୍ ଉପଯୁକ୍ତ ହିତାଧିକାରୀ ପାଆନ୍ତୁ। କିନ୍ତୁ ସିଏ ମଧ୍ୟ ଆମକୁ ବାହାର ହେଲେ କହିଲେ, ହଁ, ଆମେ ତାକୁ ଉପଯୁକ୍ତ ତଦନ୍ତ କରିକିରି ତାକୁ ଆମେ ଉପଯୁକ୍ତ ଲୋକଙ୍କୁ ଦେବୁ। ସେଥିପାଇଁ ସେ କହିଥିଲେ, ଡେପୁଟି ଡାଇରେକ୍ଟରଙ୍କୁ ମଧ୍ୟ ସେ କହିଥିଲେ, କିନ୍ତୁ ତାର କୌଣସି ଫଳପ୍ରଦ ଆଜ୍ଞା ଆସୁନାହିଁ। ତେଣୁ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଇମାନେ ଯେଉଁ ସବୁ ଅନିଷ୍ଟ କାମ କରୁଛନ୍ତି, ସେମାନଙ୍କୁ ତୁରନ୍ତ ତା ଦେହରେ ଦଣ୍ଡିତ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଏହାର ସତ୍ୟତା ନ ବାହାରିଛି, ସେମାନଙ୍କ ପ୍ରତି ଆପଣମାନଙ୍କର ସହଯୋଗ କରିବା ଅତ୍ୟନ୍ତ ଆବଶ୍ୟକ।
ମୋ ନାଁ ମିନତୀ ଦାସ।
କ'ଣ ଅଭିଯୋଗ ଅଛି କହିଲେ?
ଅଭିଯୋଗ କ'ଣ, ମୁଁ 15 ବର୍ଷ 20 ବର୍ଷ ହେଲାଣି ଘର ଗୋଟେ ଗୋଟେ ପକାଉଛି, କିନ୍ତୁ ମୁଁ ଗୋଟେ ଘର ପାଇପାରୁନି। ଏବେ ବି ସୁଦ୍ଧା ଗୋଟେ ପକେଇଛି, ଇନକ୍ୱାରି ଘରକୁ ଆସୁନି। ଆସୁନି ତ ଆସୁନି, ଆଉ କାହାକୁ କହିବି?
ଯେଉଁ ବ୍ଲକ ଲେଭେଲ କ୍ଲଷ୍ଟର ଯେଉଁ ତନ୍ତୁ ସମବାୟ ସମିତି ଅଛି, ଆସିଥିଲା ଯେଉଁ ପଇସା ଆପଣ ପାଇଛନ୍ତି?
ନା, ମୁଁ ପଇସା କିଛି ପାଇନି।
କେତେ ବର୍ଷ ହବ ଏଇ ତନ୍ତ କାମ କରୁଛନ୍ତି?
ସାର୍, ଆମେ ସବୁଦିନ ଆମେ ତନ୍ତ, 15-20 ବର୍ଷ ହେଲାଣି ତନ୍ତ କାମ କରୁଛୁ।
କ'ଣ ବନଉଛନ୍ତି କ'ଣ?
ଶାଢ଼ୀ ବନଉଛି, କପଡ଼ା ବନାଉଛି, ଆଗେ ସ୍କାର୍ଫ ବନାଉଥିଲା।
ସରକାର ତରଫରୁ କ'ଣ ମିଳିଛି?
ସରକାର ତରଫରୁ ମୁଁ ତନ୍ତ ବୁଣିଲା ଦିନରୁ ଖାଲି ଗୋଟେ ଇନଭର୍ଟର ପାଇଛି, ଟ୍ରେନିଂ ଯାଇଥିଲି, ଗୋଟେ ତନ୍ତଟେ ପାଇଛି, ତା ଛଡ଼ା ମୁଁ କିଛି ପାଇନି।
ଏ ଯୋଉ ଘରେ ଆପଣ ମେସିନ୍ ପକେଇଛନ୍ତି, ଘରେ ବର୍ଷା ପାଣି ଖାଇଲେ ସେ?
ହଁ, ବର୍ଷା ପାଣି ପଡୁଛି, ଜରି ଟାଙ୍ଗିଛି।
ଜରି ଟାଙ୍ଗିକି ରହିଛନ୍ତି। ଏଇ ଯୋଉ ଗାଁରେ କେତେ ପରିବାର ଏମିତି ତନ୍ତ କାମ କରୁଛନ୍ତି?
ଆମ ଗାଁରେ ବହୁତ ବହୁତ ଲୋକ, ଆମ ତନ୍ତୀ ଲୋକ ଆମେ ବହୁତ କାମ କରୁଛନ୍ତି। ଆମର ତନ୍ତି ଯେତେବେଳେ ଆମ ତନ୍ତ ବୁଣା ଲୋକ ବହୁତ ଆମର ଏଠି।
ଆଚ୍ଛା, ଇଏ ଯୋଉ ସୋସାଇଟି ଆପଣଙ୍କର ଅଛି, ଆପଣଙ୍କର ନିଜର ସୋସାଇଟି ନା କାହା ସୋସାଇଟି ମାଧ୍ୟମରେ ଆପଣ?
ସୋସାଇଟି ଆଣିକି କାମ କରୁଛନ୍ତି, ଆମ ନିଜର ଆମର କିଛି ନାହିଁ।
କେତେ ସୋସାଇଟି ଏଠି ଅଛନ୍ତି?
ଏଠି ତଥାପି କେତେ 10 12ଟା, 18ଟା ସୋସାଇଟି।
ଆପଣ କାହା ସୋସାଇଟିରୁ ଆଣୁଛନ୍ତି?
ମୁଁ ସୋସାଇଟି ବୋଲି ଯୋଉଠି କାମ ଦଉଛନ୍ତି କାମ କରିବା।
ସୋସାଇଟି ଜରିଆରେ ଯେଉଁ ସୁବିଧା ସୁଯୋଗ ସରକାର ଦେଉଛନ୍ତି କୋଟିଏ ଟଙ୍କାର, ପାଉଛ କିଛି?
ନା, ମୁଁ କିଛି ସୁବିଧା ପାଉନୁ, ଖାଲି ତନ୍ତ ବୁଣୁଛୁ, ମଜୁରୀ ଗଣ୍ଡେ ଆଣୁଛୁ, ଆଉ କିଛି ଆମେ ପାଉନୁ।